ଆଜି ସଂକ୍ରାନ୍ତିକୁ କାଲି ସାବିତ୍ରୀ, ତ ଆଜି ଯିବାକୁ ପଡ଼ିବ ଘରକୁ। ତ ଭାବିଲି ଫ୍ରିଜ୍ରେ ଯାହା ଯେମିତି ପରିବା ଅଛି ସବୁ ଯାକ ସାରିଦେବି। କିନ୍ତୁ ହଜବେଣ୍ଡଙ୍କର ଗୋଟେ ଜିଦ୍, କିଛି ପରିବାରେ ହେଲେ ମୁଁ ଖାଇବିନି, ଡାଲମା ତୁମେ ତୁମ ନିଜ ପାଇଁ ବନେଇ ଦିଅ, ମୁଁ ପନିର ଆଣିକି ଦେଉଛି, ମୋ ପାଇଁ କିଛି ଗୋଟେ ବନେଇଦିଅ, ଆଉ ଟିକେ ଅଲଗା ୱେରେ ବନେଇବ। ସେ ଯାହା ବି ଘରକୁ ଆସିଲେ ମୋତେ ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେ, ଆଉ ଯଦି ମୋତେ ସେଇଟା ଭଲ ଲାଗିଲା ଖାଇବା ପାଇଁ, ତାହେଲେ ମୁଁ ଆପଣମାନଙ୍କ ସହିତ ଯେମିତି ହେଲେ ବି ସେୟାର କରେ। ତ ଆଜି ମୁଁ ବନେଇଥିଲି ପନିର ଘି ରୋଷ୍ଟ। ତ ପନିରକୁ ପ୍ରଥମେ ଏମିତି ଟିକେ ଲମ୍ବା ସାଇଜ୍ରେ କଟ୍ କରିଥିଲି। ସାଇଜ୍କୁ ଯିବେନି, ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ନେଇପାରିବେ। ଆଉ ଗୋଟେ ପୁରା ବଡ଼ ଟମାଟୋ ନେଇଥିଲି, ଟମାଟୋକୁ ଏଠି ପୁରା ରଫଲି ଏମିତି କଟ୍ କରିଦେଇଥିଲି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିବା, ତରକାରୀର କଲର୍ ଭଲ ଆସିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଏଇଟା ବିନା ପିଆଜ ରସୁଣ, ଆପଣମାନେ ଚାହିଁଲେ ଏଠି ପିଆଜ ରସୁଣ ଏମିତି ମସଲା ଦେଇକି ବି ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ପ୍ରୋସେସ୍ ଏଠି ଘିଅରେ ବନେଇବି। ବହୁତ ବଢ଼ିଆ ଲାଗେ ଘିଅ ସହିତ ପନିରର କମ୍ବିନେସନ୍। ଫାଷ୍ଟ ଗୋଟେ ଚାମଚର ଟିକେ କମ୍ ନେଇଛି ମୁଁ ଏଠି ଘିଅ, ବେଶୀ ଘିଅ ଦେବା ଦରକାର ନାହିଁ। ଅଦାକୁ ଏମିତି ନେଇଯାଇଛି କଟ୍ କରିକି, ସେମିତି ସାଇଜ୍ ନାହିଁ, ଯେମିତି କହିଥିଲି ସବୁ ଜିନିଷ ମୁଁ ଏଠି ରଫଲି କଟ୍ କରିଛି। ତାପରେ ନଡ଼ିଆ 2 ଖଣ୍ଡ ନେଇଛି, ଆଉ ଯେଉଁ ଗୋଟେ କାଟିକି ରଖିଥିଲି ଟମାଟୋ ତାକୁ ପକାଇଦେଲି। 10ରୁ 12ଟା ଏଠି ବାଦାମ ତାକୁ ପକାଇ ଦେଇଛି। ବାଦାମ ସେମିତି ନେଇଯାଇଛି, ସେମିତି ଭିଜା ହୁଆ ବାଦାମ ସେମିତି ନୁହଁ। ତାପରେ ଏଠି କିଛି ସ୍ପାଇସେସ୍ ଆଡ଼୍ କରିବା, ଯେମିତିକି ଜିରା, ଗୋଲମରିଚ ଆଉ ଡାଲଚିନି, ତା ସହିତ 2ଟା ଗୁଜୁରାତି। ୟାକୁ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଆଡ଼୍ କରିଛି 2ଟା ଶୁଖିଲା ଲଙ୍କା, ଆଉ ତା ସହିତ ଟିକେ ବହୁତ ଟିକେ ନୁହଁ ତ ବହୁତ ସାରା ଟିକେ ଧନିଆ ପତ୍ର ମୁଁ ନେଇଛି। ଧନିଆ ପତ୍ର ବହୁତ ଭଲ ଲାଗେ ଖାଇବା ପାଇଁ ଏଇ ମସଲାଟାରେ ସ୍ପେସିଆଲି। ତ ଏଇଠି ଦେଖନ୍ତୁ, ଯେଉଁ ମସଲା ମୁଁ 1 ମିନିଟ୍ ଫ୍ରାଏ କରିଥିଲି, ଆଉ 1 ମିନିଟ୍ ବି ମୁଁ ଫ୍ରାଏ କରିଦେଇଛି। ତ ସବୁକିଛି ମସଲା ଆମର ହେଇଯାଇଛି। ଏମିତି ନାହିଁ କି ପୁରା ସ୍ମାସ୍ ହେବା ଦରକାର, ସେମିତି ନାହିଁ, ଟିକେ ଜଷ୍ଟ ର ସ୍ମେଲ୍ ଯିବା ଦରକାର। ତ ମସଲା ହେଇଗଲା ପରେ ୟାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି, ଥଣ୍ଡା ହେବା ପାଇଁ ରଖିଦେବି। ତାପରେ ଏଠି ବାକି ପ୍ରୋସେସ୍ ଷ୍ଟାର୍ଟ କରିବି। 3ରୁ 4 ଚାମଚ ଏଠି ମୁଁ ଘିଅ ନେଇଛି, କାହିଁକିନା ଆମେ ଏଠି ପନିରକୁ ଛାଣିବା। ତ ମୁଁ ଏଠି ପନିରକୁ ଯେଉଁ କାଟିକି ରଖିଥିଲି ତାକୁ ସବୁ ଏଠି ଗୋଟେ ଗୋଟେ କରି ଆଡ଼୍ କରିଦେଉଛି। ସମ୍ପୂର୍ଣ୍ଣ 2 ଭାରିରେ ମୋର ଏଠି ପନିର ଗୁଡ଼ାକ ଏପଟ ସେପଟ କରିକି ମୁଁ ଭାଜି ଦେଇଥିଲି। ତ ଏଠି ପନିର ହେଇଗଲା ପରେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଥିଲି। ଯେମିତି କହିଥିଲି, ମୁଁ ଆକୁ ଲମ୍ବା ସାଇଜ୍ରେ କଟ୍ କରିଛି। ଆପଣମାନେ ଚାହିଁଲେ ଆକୁ ଛୋଟ ବଡ଼ ଆପଣଙ୍କ ପରିବାରକୁ ଯେମିତି ଭଲ ଲାଗେ ଖାଇବା ପାଇଁ ସେମିତି ହିଁ କାଟି ପାରିବେ। ତ ଏଇଠି ଦେଖନ୍ତୁ, ପନିର ହେଇଗଲା ପରେ ଯେଉଁ ମୁଁ ମସଲା ବନେଇଥିଲି ସେଇଟା ପୁରା ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା ହେଇଗଲା ପରେ ଯାଇକି ଆକୁ ମିକ୍ସିରେ ପେଶିବା। କିଛି ଏମିତି ଛୋଟ ବଡ଼ ଏମିତି କାଜୁ ମୋ ପାଖରେ ଥିଲା, ତ ତାକୁ ମୁଁ ରଖିଥିଲି ଏମିତି ବତୁରେଇକି, ତ ସେଇଟା ପକାଇଦେଲି, ଟିକେ ପାଣି ଦେଇ ଦେଇଥିଲି। ଏବେ ଆର ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇବା। ଏଇ ମସଲାଟା ହେଇଗଲା ପରେ ଆମକୁ ଆଉ କିଛି ବି ମାନେ ଯେଉଁ ପାଉଡ଼ର ମସଲା ସେମିତି କିଛି ବେଶୀ ଆଡ଼୍ କରିବା ପାଇଁ ପଡ଼ିବନି। ଯେତିକି ଘିଅ ଥିଲା କଡ଼େଇରେ ମୋତେ ସଫିସିଏଣ୍ଟ ଲାଗିଲା, ତ ସେଇଥିରେ ମୁଁ ଏ ମସଲାକୁ ପକାଇ ଦେଇଛି। ଜାର୍ରେ ଟିକେ ଲାଗିକି ଥିଲା ବହୁତ ସାରା ମସଲା, ଟିକେ ପାଣି ଦେଇକି ତାକୁ ବି ପକାଇଦେଲି। କାଶ୍ମୀରୀ ମିର୍ଚ ପାଉଡ଼ର ପକାଇଛି, ଯେଉଁଟାକି କଲର୍ ଭଲ ଆସିବ। ଆଉ ଅଲରେଡ଼ି ମୁଁ ରାଗ ପାଇଁ ପକାଇଥିଲି ଶୁଖିଲା ଲଙ୍କା 2ଟା। ଆଉ ଏମିତିରେ ବି ପନିରରେ ଟିକେ ରାଗ ପକାଇଲେ ସେ ଅଧିକ ହେଇଯାଏ, ତ ସେଥିପାଇଁ ମୁଁ ଆଉ କିଛି ରାଗ ଆଡ଼୍ କରିନି। ହଳଦୀ ପାଉଡ଼ର, ତାପରେ ଟିକେ ପକାଇଦେଲି ଲୁଣ ସ୍ୱାଦ ହିସାବରେ। ସବୁ ପକାଇକି ମସଲାକୁ 3ରୁ 4 ମିନିଟ୍ ଘୋଡ଼େଇକିରି କଷିବେ, କାହିଁକିନା ଟିକେ ବହୁତ ସାରା ଫୁଟିବ ଉପରକୁ, ଆଉ ପୁରା ଧିମା ଆଞ୍ଚ କରିଦେବେ। ମସଲା କଷି ହେଇଗଲା ପରେ ମଟର ପକାଇଦେଲି। ମଟରର 1 ମିନିଟ୍ ପରେ ମୁଁ ଏଠି ପନିର ପକାଇଦେଲି। ମଟର ଅଲରେଡ଼ି ଫ୍ରୋଜେନ୍ ବାଲା, ତ ତାକୁ ବେଶୀ ସେ ଟାଇମ୍ ଲାଗେନି ସିଝିବା ପାଇଁ। ଏଠି ଟିକେ କଷି ହେଇଗଲା ପରେ ପନିର ପଡ଼ିକି ଗରମ ପାଣି ଟିକେ ଦେଇଦେଲି, ଆଉ ଟିକେ ୟାକୁ ଏପଟ ସେପଟ କରି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଫ୍ଲେମ୍କୁ ମୁଁ ଏଠି ସ୍ଲୋରୁ ମିଡ଼ିୟମ୍ ଭିତରେ ରଖିଥିଲି, ଯେମିତି ସବୁ ମସଲା ଗୁଡ଼ା ପୁରା ପନିର ଭିତରେ ପଶିଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ ଲାଷ୍ଟରେ ଏଠି ଦେଖନ୍ତୁ, ମୁଁ ଏଠି ଗରମ ମସଲା ପକାଇ ଦେଇଥିଲି। ତ ଏଇଟା ଯେତିକି ଦେଖାଯାଉଛି ଗ୍ରେଭି ଥିକ୍, ତ ଏଇଟା ରହିଗଲା ପରେ ଆହୁରି ବି ଥିକ୍ ହେଇଯିବ। ଏବେ ଆମର ରେଡ଼ି ହେଇଯାଇଛି ପନିର ଘି ରୋଷ୍ଟ। ଦେଖନ୍ତୁ, ରହିଗଲା ପରେ ତା କଲର୍ଟା କେମିତି ଦେଖାଯାଉଛି। ଏଟାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ମସ୍ତ ଭଲ ରେସିପିଟେ, ଥରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ଆସି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।